ଏରେ ଏଇ ମାଗୁର ମାଗୁର। ବୋହୁମା ଆମର ସକାଳୁ ସକାଳୁ ବର୍ତ୍ତମାନ ପିଠା ଆଉ ମିକ୍ସଚର ତରକାରୀ ଖାଇଲେଣି। ବାह, क्या बात! ବୋଉ ଆହୁରି ପଚାରୁଛନ୍ତି, ଗୋଟେ କାକୁଡ଼ି ଖାଇବୁ? କାକୁଡ଼ି ଗୋଟେ ଖାଇବ? ଏଁ? ନା, ଖାଇବନି, ଖାଇବନି। ଏସ୍, ବୋଉ ବର୍ତ୍ତମାନ ଆହୁରି ତୋଳିକି ଆଣିଲେଣି କାକୁଡ଼ି। କିନ୍ତୁ ଗଛଟା ବହୁତ ଦୁଃଖ ବୁଝୁଛି ମୁଁ ଦେଖିନି। ମୋ ରାଣ ଏମିତି କୌଣସି ଗୋଟେ ଦିନ ନାହିଁ ବୋଧେ କାକୁଡ଼ି ତୋଳୁନି। ମୁଁ ଯାଉଛି ଥରେ ତୋଳିକି ଆଣୁଛି, ଖୁସିମା ଯାଇକି ଥରେ ତୋଳିକି ଆଣୁଛି, ତଥାପି ସେ କାକୁଡ଼ି ହଉଛି ଡେଲି। ମାନେ ଏମିତି କୋଉ ଦିନ ନାହିଁ ଯେ ଚାରିଟା କାକୁଡ଼ି ତୋଳା ହଉନି ସେ ଗଛରୁ। ମୋ ହାଇ ବାଲା ଗୋଟେ ବଡଟେ ହେଇଛି ସେପଟକୁ ହାଇ।
ସେଟା କାଲି କି?
କାଲି କି?
ଏ ଝିଅ ନା ସକାଳୁ ଉଠି ମୁହଁ ଧୋଉଥିଲା, ମା ଗୋଟେ କାକୁଡ଼ି ଖାଇବି। ଏ ତୁ ଯା, କାଲି ଖାଇବି।
ନିଅନ୍ତୁ ମ୍ୟାଡ଼ାମ, ଆପଣଙ୍କର ପ୍ରେସର ଲୋ। ପ୍ରେସର ଲୋ ପାଇଁ ଗୋଟେ କାକୁଡ଼ି ନିହାତି ସକାଳୁ ଖାଇବା ଆବଶ୍ୟକ। ଓକେ, ଅନଉନାହାନ୍ତି। ହଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ପ୍ରବଳ ମାଛ। ହଁ, ଉଠାଅ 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 ମିସ୍ତ୍ରୀ। ଏଇପଟରୁ ଜଣେ ଲାଗିବ, ମତେ ଧରତେ ପଡ଼ିବ। ଏଇଠି କୋଉଠି ସେଟା ଅଛି? ଏଇଠି। ହଁ, ମୁଁ ସେଇଠିକି ଯିବି। ହଁ, ତ ଫ୍ରେଣ୍ଡସ୍, ଆଜି କେତେ ମାଛ ପଡୁଛନ୍ତି ଆମେ ଜାଲରେ ଦେଖିବା। ଏଇଠି ଟେକିମି ତ? କୋଉଠି? ଏଇ କାଠିଟା ମିସ୍ତ୍ରୀ ସେପଟୁ ଧରିଛି, ମୁଁ ଏପଟୁ। ଏ ପସ୍ତେ ପଡି। ହଁ, ଏରେ ଏଇ ମାଗୁର ମାଗୁର, ଏଇ ଖସି ପଡିବ ମିସ୍ତ୍ରୀ, ଆସ ଆସ ଆସ, ଖସି ପଡିବ। ଏଇ ଭଗବାନ, ମାଗୁର ଗୋଟେ ଲାଗିଯାଇଛି, ମାଗୁର। ହଁ, ଏଇ ବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ବଡ ମାଗୁର ବି ଲାଗିଛି। ଦେଖନ୍ତୁ ମାଗୁର ଆଉ ତା ସହିତ କେରାଣ୍ଡି। ଦେଖନ୍ତୁ ଏତିକି କେରାଣ୍ଡି, କଣ୍ଟିଆ କଣ୍ଟିଆ କେରାଣ୍ଡି, କେତେ ବଡ ବଡ ଦେଖନ୍ତୁ କେରାଣ୍ଡି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଲି ଫାର୍ମ ହାଉସରେ। ପହଞ୍ଚୁ ପହଞ୍ଚୁ ମିସ୍ତ୍ରୀ ବାବୁ ଜାଲ ବସେଇଥିଲେ, ବର୍ତ୍ତମାନ ଜାଲ ଟେକା ହେଲା। ତ ଦେଖିପାରୁଥିବେ, ମାନେ ପ୍ରତ୍ୟେକ ଦିନ ଏଇ ଜାଗାରେ ମିସ୍ତ୍ରୀ ଜାଲ ବସଉଛନ୍ତି ଆଉ ଡେଲି ମାଛ ତରକାରୀ ତାଙ୍କର ହଉଛି। ଠିକ ନା ନାଇଁ ମିସ୍ତ୍ରୀ?
ଡେଲି ହେଉଛି ବା।
ଡେଲି ନା? କୋଉ ଦିନ ବନ୍ଦ ନାହିଁ?
କାଲି ପ୍ରାୟ 2 କିଲୋ ହେଇଥିଲା।
ହଁ, 2 କିଲୋ।
ସତରେ।
କାଲି ମିସ୍ତ୍ରୀ କହିଲେ ଯେ କାଲି ସବୁଠୁ ଅଧିକ ମାଛ ପଡିଥିଲେ, ପୁରା ଭର୍ତ୍ତି ଜାଲ, ମାନେ ଏମିତି ଗୋଟେ ଫାଙ୍କା ନାହିଁ ଏତେ। ହଁ।
ସତରେ।
କହୁଛନ୍ତି 1 କେଜି 1.5 କେଜି ମାଛ ଗୋଟେ ଥରରେ ପଡିଥିଲେ, ଏତେ ମାଛ। ତ ଓକେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫାର୍ମ ହାଉସ୍ ଘର ବର୍ତ୍ତମାନ କ'ଣ କାମ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ପ୍ଲାଷ୍ଟର ପାଖାପାଖି ବାହାର ସବୁ ସରିଗଲାଣି, ଆଉ ଭିତରେ କ'ଣ କାମ ଅଛି ମୁଁ ଦେଖାଉଛି। ଆଜି ବନ୍ଧ ଲାଗିଯିବ, ଯେଉଁ ଘରର ଏଇ ସବୁ ବନ୍ଧ ଲାଗିଯିବ। ଦେଖନ୍ତୁ, ମିସ୍ତ୍ରୀ ଖୋଲି ଦେଇଛନ୍ତି ଆଉ ଏଗୁଡ଼ା ବି ପ୍ଲାଷ୍ଟର ପୁରା କମ୍ପ୍ଲିଟ୍। ତ ଏପଟେ ବି ବାକି ପ୍ଲାଷ୍ଟର କମ୍ପ୍ଲିଟ୍ ହେଇଯାଇଛି। କିଚେନ୍ ଆମର କାମ କମ୍ପ୍ଲିଟ୍ ସରିଛି। ଆଉ ଏପଟେ ଦେଖିପାରୁଥିବେ ସବୁ ପୁରା ରେଡ଼ି ହେଇଛି, ଖାଲି ଏଠି ଚିମ୍ନି ଲାଗିବ। ଆଉ ଏଗୁଡ଼ା ରଫ୍ ପ୍ଲାଷ୍ଟର ହେଇଛି, ଯେମିତିକି ଟାଇଲ୍ସ ବସିବ ସେଥିପାଇଁ। ଆଉ ବାକି ଏପଟେ ଦେଖନ୍ତୁ, ଏଇଟା ବକ୍ସ ବକ୍ସ ଝରକା ହେଇଛି। ତ ଏଇଟା ବର୍ତ୍ତମାନ ହେଇଥିଲା ଯେ, ତ ଫାଷ୍ଟ ସେଇଭଳି ହେଇଥିଲା। ତ ତାପରେ ତ ଫ୍ରେଣ୍ଡସ୍, ଏଇଟା ଆମର ବକ୍ସ ଝରକା ହେଇଥିଲା, ଇଟା ଉଠା ହେଇଯାଇଥିଲା, ପୁରା ଫୁଲ୍ ଇଟା ଉଠା ହେଇଥିଲା। ବଟ୍ ଯେତେବେଳେ ମାନେ ରୁମ୍ର ମୁଁ ଏମିତି ଦେଖିବି, ତ ଯେଉଁ ଇଟା ଉଠା ହେଇଥିଲା ଦେଖାଯାଉନଥିଲା। ସେଥିପାଇଁ ପୁଣି ଇଟାକୁ ଭଙ୍ଗା ହେଇକି ପୁରା ଜାଲି ବାଲା ଝରକା କରାଗଲା, ଯେମିତିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖି ହେବ ସବୁ କିଛି। ଯେତେବେଳେ ଯିଏ ରୁମ୍ର ଥିବ କି ଆସିଲା ଗଲା, ସବୁ ଜିନିଷ ଜାଣି ହେବ। ତ ଏଇଟା ପୁରା ବକ୍ସ ବାଲା ଝରକା ହେଇଛି, ଜାଲି ବାଲା। ଆଉ ଏପଟେ ଆମର ଲାଟ୍ରିନ୍ ବାଥରୁମ୍ କାମ ଚାଲିଛି, ଦେଖିପାରୁଥିବେ। ଉପରେ ବର୍ତ୍ତମାନ ପ୍ଲାଷ୍ଟର ହେଉଛି। ଆଉ ଗୋଟେ ଦିନ 2 ଦିନ ଭିତରେ ପୁରା ପ୍ଲାଷ୍ଟର କାମ କମ୍ପ୍ଲିଟ୍। ତାପରେ ଟାଇଲ୍ସ ପଡ଼ିବ, କଲର୍ କାମ ହେବ, ଆଉ କିଛି କାମ ରହିଛି ଏମିତି। ହାରିଗଲି ଆଜ୍ଞା, ହାରିଗଲି। ଆପଣଙ୍କ ନୀରବତା ଆଗରେ ମୁଁ ହାରିଗଲି। କ'ଣ ପାଇଁ ଏତେ ଶାନ୍ତ ଭାବରେ ବସି ମିଟିଂ କରୁଛନ୍ତି ସମସ୍ତେ? ତ ଚାଲନ୍ତୁ ସିଧାସଳଖ କଥା ହେବା, ପଚାରି ବୁଝିବା କ'ଣ ପାଇଁ ଏତେ ଆଜି ଶାନ୍ତ ସ୍ୱଭାବ, ଏ ପରିବେଶ କାହିଁକି ଏତେ ନିର୍ମଳ ଆଉ ସ୍ୱଚ୍ଛ ଆଉ ଏତେ ପବିତ୍ର?
ସ୍ୱଚ୍ଛ ଅଛି ନା, କାଦର ଘର ଘର ଭାସି ହେଲାଣି।
ତ କ'ଣ କହିବେ, କେମିତି ଫିଲିଙ୍ଗସ୍ ଏ ଯୋଉ ବର୍ଷା ପାଗ, ଦୀର୍ଘ ଦିନ ଧରି ଯୋଉ ବର୍ଷା ଲାଗି ରହିଛି, ବହୁ ବର୍ଷ ପରେ ମେ ବି ମୁଁ ଏମିତିକା ବର୍ଷା ଦେଖୁଛି। ଆଉ ଏଇ ବର୍ଷାକୁ ନେଇ ଆପଣ କେତେ ଚିନ୍ତିତ?
ମୋ ମୁଣ୍ଡ ବିନ୍ଧିଲାଣି।
ଏ ବର୍ଷା ପାଇଁ ଆପଣଙ୍କର କ'ଣ ଏତେ କ୍ଷୟକ୍ଷତି ହେଇଛି?
ପଛପଟେ ପଳା, ଦେଖିବୁ।
ଚାଲନ୍ତୁ, ଆପଣ ଟିକେ ଦେଖେଇଦେଲେ ଆମେ ଟିକେ ଅତି ଖୁସି ହବୁ ଯେ ଆମେ ଜାଣିବା ଦରକାର ଯେ ସରକାର ଯେ ତାଙ୍କ ପାଖରେ ଖବର ପହଞ୍ଚିବା ଦରକାର ଯେ କ'ଣ କ୍ଷୟକ୍ଷତି ହେଇଛି, ସେଥିପାଇଁ କ୍ଷତିପୂରଣ ବାବଦକୁ କ'ଣ ଆପଣଙ୍କର ଦାବି ରହୁଛି, ସେ ବିଷୟରେ ଟିକେ କୁହନ୍ତୁ।
ଆଉ ଦି ଜଣ ବଇଛନ୍ତି ନା, ଯା ପଚାର।
ନା ତ ମାନେ ତୁ ଏତେ ଚିନ୍ତାରେ ଅଛୁ ନା, ଟିକେ କ୍ଷତିଟା ଟିକେ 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 କ୍ଷତିଟା ଟିକେ ଦେଖେଇଦେବା, ଟିକେ ଆସୁନ, ଟିକେ କ୍ଷତିଟା ଟିକେ ଆସୁନ, ଟିକେ ଦେଖେଇ ଦେଇ ଆସିବା କ୍ଷତିଟା।
ଛାଡ଼, ମୋ ଦେହ ଭଲ। ନିପି ଦବୁ। ଛାଡ।
ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଛନ୍ତି ଯେ ମିଛ କହୁଛି ବୋଧେ ମାମୁନି, ବୋଧେ ମିଛ କହୁଛି ଯେ ପ୍ରକୃତରେ କ୍ଷତି ହେଇଛି କି ନାହିଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ଯାଉନ ଦେଖେଇବୁ।
ତ ସିଧା ରିପୋର୍ଟର ମୋ ସହିତ ଅଛନ୍ତି ମାମୁନି, ସିଧାସଳଖ ଯାହା ଚିତ୍ର ଆମେ ଦେଖେଇବୁ ଆପଣଙ୍କୁ। ତ ଚାଲନ୍ତୁ। ମୁଁ ଜାଣିନି ନା କୋଉଠି କ୍ଷତିଟା ହେଇଛି, ମାନେ ସେଥିପାଇଁ ଦେଖିବାକୁ ପଡିବ।
ସକାଳୁ ଟିକେ ମୁହଁ ଧୋଉଛୁ, ଦେଖୁଛୁ କ୍ଷତିଟା ଜାଣିପାରୁନୁ ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଘର ଦ୍ୱାର ବର୍ତ୍ତମାନ ଭାଙ୍ଗି ଯାଇଛି, ଦେଖିପାରୁଥିବେ ବଡ଼ କ୍ଷତି, ଯାହାକୁ ବର୍ତ୍ତମାନ କାନ୍ଥ ସବୁ ବର୍ତ୍ତମାନ ଭୁଷୁଡ଼ି ପଡ଼ିଲାଣି, ଆଉ ଯୋଉଟାକି ବର୍ତ୍ତମାନ ବହୁତ ଅପୂରଣୀୟ କ୍ଷତି। ଏଇ କ୍ଷତିକୁ ଭରଣା କରିବା ପାଇଁ ଚାଲନ୍ତୁ ସିଧାସଳଖ ଯିଏ ଘରର ଓନର ଅଛନ୍ତି, ତାଙ୍କର କ'ଣ ଦାବି ରହୁଛି, କେତେ କ'ଣ କ'ଣ କହିବେ, ସରକାରଙ୍କୁ କ'ଣ ଗୁହାରି ଜଣେଇବେ, କ'ଣ କହିବେ, କ'ଣ କହିବେ, କ'ଣ କ'ଣ ଆପଣଙ୍କ ଦାବି ରହୁଛି?
ଯା। କହିବି ନା।
ହଁ। କହ, କହ, କହ।
ଦାବି ନାହିଁ।
ହୁଁ।
କିଛି ଦାବି ନାହିଁ।
ଆଉ ଟିକେ
ଦାବି ରହୁଛି, ଯିଏ କ୍ୟାମେରା ଅଛି ସେ ଏଠି ଲିପି ଦବ ପାଣି ଛାଟି ମାଟି।
ମାନେ ଆଉ କିଛି ସରକାରଙ୍କୁ କିଛି କହିବେ?
ନା, ସରକାର କେତେ ଦବ?
ଓହୋ, ହଉ ଚାଲନ୍ତୁ ଟିକେ ହାଣ୍ଡିଶାଳ ଯୋଉ ପରିସ୍ଥିତି, ତ ଟିକେ ଯୋଉ ଘରଟା
ହାତ ନାହିଁ ନା ଗୁଡ ନାହିଁ ନା ମୋବାଇଲ।
ନା, ଆକ୍ଚୁଆଲି ଏଇଟା କଭର କରିବା ପାଇଁ ଜଣେ ସାମ୍ନାରେ ଦରକାର।
ଯା, ସେଇଠି ରୋଷେଇ ଘର କଭର କରିଦବ।
ଆସ ଆସ, ଟିକେ ଦେଖିବା ଟିକେ।
ଯା। ମୋ ଦିହ ଭଲ ନାହିଁ, ତୁ ଏମିତି
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ଯୋଉ ପାଣି ଉଠି ବର୍ତ୍ତମାନ ଏ ହାଣ୍ଡିଶାଳରେ କ'ଣ ହେଇଛି ପରିସ୍ଥିତି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମାନେ ସେପଟରୁ ପାଣି ପଶି ଏପଟେ ବି ସବୁ ଓଦା ବର୍ତ୍ତମାନ ହେଇଯାଇଛି ହାଣ୍ଡିଶାଳ। ବହୁତ ପରିସ୍ଥିତି ଖରାପ। ସେପଟରୁ ବି ମାଟି ଦେଖନ୍ତୁ ଗଳି ପଡୁଛି, ଏପଟେ ବି ଏମିତି ସବୁ ପରିସ୍ଥିତି ହେଲାଣି। ତ ଆଉ ଇଏ ଲାଷ୍ଟିଂ କରିବନି। ତ ସେଥିପାଇଁ ଛାଡ଼ନ୍ତୁ, ସରକାରଙ୍କୁ ଗୁହାରି ତ କଲେ ସେ ତ ଯାହା ଶୁଣିବେ। ଆଉ ଇନ୍ଦ୍ର ଦେବତାଙ୍କୁ କ'ଣ କହିବାକୁ ଚାହିଁବେ?
ଆହୁରି ବର୍ଷ ହଉ।
ଆହୁରି ବର୍ଷା ହଉ। ହଁ।
ଆଉ ଯେତେ ବର୍ଷା ହେଇପାରିବ।
ହଁ, ତାହେଲେ କ'ଣ ହବ ୟା ପରେ? ଯୋଉ କାନ୍ଥ ତ ଗଳି ପଡ଼ିଲାଣି, ୟା ପରେ କ'ଣ ହବ ନେକ୍ସଟ ଷ୍ଟେପଟା?
ଅଧା ଖସି ଖସି ପଡିବ କଣ?
ପୁରା ଖସି ପଡ଼ିବ, ତାପରେ କ'ଣ ହବ?
ତାପରେ କଣ ହବ?
କଣ ଘର ତ କାମ ସରିଲାଣି ଆଉ।
ଘର କାମ ସେ କଥା ନୁହେଁ, ଆଉ ଅଧା ଖସିଛି ଏମିତି ନୁଙ୍ଗୁଳା ଦେଖାଯାଉଛି, ପୁରା ଖସି ପଡିବ ନା ସଫା ହେଇଯିବ।
ହଁ, ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏପଟେ ଗ୍ରିଲ୍ ରେଡି ହେଇକି ଆସିଯାଇଛି, ଘର କାମ ବି ସରିଲାଣି। ଆଉ ମାନେ ଖୁବ୍ ଶୀଘ୍ର ରହିବା ନା ନା ଯଦି ଭାଙ୍ଗିଯାଏ ବି ରହି ହବ ଏବେ, ଯୋଉଟା ବର୍ତ୍ତମାନ ସିଚୁଏସନ୍ ହେଇସାରିଛି। ଦେଖନ୍ତୁ, ପ୍ଲାଷ୍ଟର ମଧ୍ୟ ସରିଛି ଘରର ଟୋଟାଲ, ଦେଖିପାରୁଥିବେ। ଖାଲି ସିଢ଼ି ଘରଟା ରହିଛି, ଏଇଟା ଛାତ ପଡ଼ିବ। ଆଉ ବାକି ଦେଖନ୍ତୁ, ପୁରା ସବୁ କିଛି ବର୍ତ୍ତମାନ ପ୍ଲାଷ୍ଟର ହେଇଯାଇଛି ଘର ପୁରା, ତଳେ ବି ଢଳେଇ ସବୁ ପଡ଼ିସାରିଛି, ପୁରା କମ୍ପ୍ଲିଟ୍ ହେଇଯାଇଛି। ରୁମ୍ ରହିଲା ଭଳି ହେଇସାରିଛି, ମାନେ ଯଦି ସେମିତି କିଛି ଅସୁବିଧା ହୁଏ ରହି ବି ହେବ। ତ ପୁରା ଦେଖିପାରୁଥିବେ, ପୁରା ପ୍ଲାଷ୍ଟର ସବୁ ସରିଯାଇଛି। ଇଏ ରୁମ୍ ବି ପୁରା ଟୋଟାଲ କମ୍ପ୍ଲିଟ୍। ତ ଏଇଟା ଆମର ସିଢ଼ିଟା, ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍, ଏଇଟା ରୁମ୍, ଆଉ ଏଇଟା ବି ରୁମ୍ଟା, ଏଇଟା ହେଉଛି କିଚେନ୍। ଆଉ ଠାକୁର ଘର ମୁଁ ଆପଣଙ୍କୁ ଦେଖି ଦେଉଛି, ଦେଖନ୍ତୁ, ଠାକୁର ଘର ବି ହେଇଛି। ତ ଏଇଟା ଗୋଟେ ମନ୍ଦିର ଷ୍ଟାଇଲର ହେବ। ତ ବର୍ତ୍ତମାନ କାମ ହେଇନାହିଁ। ଆଉ ତ ଓକେ।
ମାମୁନି, ଗୋଡ଼ ଦେଖିକି ଯିବୁ ଲୋ, ଖସିରି ପଡ଼ି ସେ ଯୋଉ ମାନେ ଯୋଉ ଶୁଖି ଯାଇଛି, ଖାଲି ଚରଚର ହେଇ ଖସୁଛି। ଏକରେ ତ ଯାହା ଅବସ୍ଥା, ତୁ ପୁଣି ଖସିରିକି ଯଦି ଇଏ ହବ ତ। ଓକେ, ଆଉ କିଛି କହିବାକୁ ଚାହୁଁଛନ୍ତି ଆପଣ? ହଁ, ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ସିଧାସଳଖ କ୍ୟାମେରା ପର୍ସନ ପିଣ୍ଟୁଙ୍କ ସହିତ ମାମୁନି, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍।
ସାଇଟ୍ର ରୂପା ରୁନାଙ୍କୁ ନେଇ ବ୍ଲଗଟି ଆମେ ଏଣ୍ଡ କରିବା।
ତ ଏତେ ସମୟ ପାଇଁ ରହୁଛୁ।
ଦି ଜଣ ଆଇଥିଲେ ଦେଖିବା ପାଇଁ ଘରୁ, ବଇଛନ୍ତି ଚେୟାର ସାର୍, ମ୍ୟାଡାମ ମ୍ୟାଡାମ।
ମାନେ ତୁ ଗୁହାରି ଜଣଉଛୁ ଆଉ ବସିକି ବନ୍ଧ ଉପରେ ବସନ୍ତି ସବୁ।
ମୁଁ ବଇଛି ନା।
ଆଉ ମାନେ ତୁ ବସିନୁ ସିନା, କିନ୍ତୁ ପୁରା ସମ୍ମାନ ମାନେ ଏପଟକୁ ଅଧେ ସେପଟକୁ ଅଧେ। ମାନେ ଏଇ ଯୋଉ ବସିଲୁ ଏଇଟା ମାନେ ଯୋଉ ବ୍ଲଗ୍ସଟା ମୁଁ କରୁଛି ବୋଲି ସେପଟକୁ ପଳେଇଲୁ, ମାନେ ମୁଁ ପଳେଇଲା ପରେ ପୁଣି ଆସିପାରୁ ବୋଧେ।
ନା ନା।
ନା, ସତ କଥା।
ଉପରେ ବସିବି ନା, ଭୁଲ ବସି ଯାଇଥିଲା, ଉଠିବି।
ନା, ତୁ ଏଟା କହନି ହେଲା।
ଆଉ ବସିଲେ କଣ ହେଲା? ବସନ୍ତିନି ମୁଁ ଜାଣିଛି, ତୁ ଅଧିକା ମାନେ କଣ
ବନ୍ଧ ଉପରେ ବସନ୍ତି।
ନା, ଦେନ ହବ ଆମର ତ ଦେନ ପାଇଁ କଥା ନାହିଁ। ହଉ ଟିକେ କଣ ହଉଛି।
କ'ଣ କହିବେ ଆପଣ ବର୍ଷା ପାଗକୁ ନେଇ? କ'ଣ ଫିଲିଙ୍ଗସ୍ ଆପଣଙ୍କର? ଏତେ ଦିନ ଧରି ଯୋଉ ବର୍ଷା ଲାଗି ରହିଛି, ଆପଣ କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ?
କହିବିନି, ଗରମ ଭାତ ତରକାରୀ ଆଣି ପିଣ୍ଡାରେ ବସି ଖାଇବି।
ମାନେ ଆଉ କିଛି ଇଏ ନାହିଁ, କିଛି କହିବାର ନାହିଁ ବର୍ଷାଙ୍କୁ?
ବର୍ଷାଙ୍କୁ?
ବର୍ଷା।
ବର୍ଷାଙ୍କୁ।
କ'ଣ କହିବେ ଆପଣ, କ'ଣ କହିବେ ବର୍ଷାଙ୍କୁ ନେଇ? ଆପଣ କ'ଣ?
ତାର ବର୍ଷା ପାଗ ଭଲ।
ହଁ।
ତାର ବର୍ଷା ପାଗ ଭଲ।
କାଇଁ?
ତ ଖାଇଦେବି ଛୁପଡ଼ି। ନା ନା, ତାର ସତ କଥା, ତାର କିନ୍ତୁ ବର୍ଷା ପାଗଟା ତାର ଭଲ, ବର୍ଷା ତାର ଭଲ।
ତଥାପି ତୋର ପାଗ ହିସାବରେ ତୋର କୋଉଟା ବେଷ୍ଟ ପାଗ?
ମୋର ବସନ୍ତ।
ବସନ୍ତ। ବାପାଙ୍କ ଋତୁଟା ଭାରି ଭଲ ଲାଗେ। ହଁ।
ବଢିଆ କନି, ନା ବର୍ଷା ନା ଖରା ନା ଶୀତ, ମାନେ ସବୁବେଳେ ଥଣ୍ଡା ଥଣ୍ଡା ପାଗଟା ଥିବ, ପୁରା ଭଲ ଲାଗେ। ଏ ମେଘ, ମତେ ମେଘ ଶୀତ ଗରମରେ ପଛେ ମରିଯିବି ଫୁଟି ଫୁଟିକି, କିନ୍ତୁ ଏ ମେଘ ନା ହବ।
ତୋର କୋଉ ପାଗଟା ଭଲ?
ତାର ମେଘ।
ମେଘ?
ତାର ଶ୍ରାବଣ।
ଆଉ?
ତାର ଭୂତ।
କୋଉଟା ତଥାପି କହିଲେ? ହଁ, ତଥାପି କୋଉଟା?
ଶୀତ ଋତୁ।
ଶୀତ ଋତୁ।
ପରିଷ୍କାର ପରିଚ୍ଛନ୍ନ, ସେଥିପାଇଁ ଭଲ ଲାଗେ।
ତୁମର?
ସବୁ ଋତୁ।
ସବୁ ଋତୁ ଲାଗେ ମତେ ଫଗୁଣ ଫଗୁଣ। ସବୁ ଋତୁ ନା, ମତେ କିନ୍ତୁ ଶୀତ ଋତୁଟା ଭଲ ଲାଗେ ମତେ ବି।
ସବୁ ମାନେ ନିଟ୍, ମାନେ ଘର ଦ୍ୱାର ପୁରା ସଫା।
ଚାରିଆଡ଼େ ବର୍ଷା ପାଗ ବୋଲି ଲୁଗାପଟା ଖାଲି ସିନେରୀ। ବଡ଼ା ପାଉଛନ୍ତି, ପଚାରି କୋଉ ପାଗଟା ବଡ଼ା ତମକୁ ଭଲ ଲାଗେ?
ତୁ ଜଣ ପଚାରିବୁ।
ଯାଉନ ପଚାରି।
ଝିଅକୁ ପଚାରି।
ଜାଣିଛୁ ନା, ଜ୍ୱର, ମୋ ଦେହ ଭଲ ନାହିଁ ବୋଲି ହଜାର ଥର।
ତ ଫ୍ରେଣ୍ଡ, ଯେଉଁମାନେ ଚାହୁଁଛନ୍ତି ଫଳ ଫଳ ନେଇକି ଆସନ୍ତୁ। ମାମୁନିଙ୍କ ଦେହ ଭଲ ନାହିଁ ଏବେ। କ'ଣ ଆପଣଙ୍କ ଫଳ ଖାଇବା ପାଇଁ କ'ଣ ଭଲ ଲାଗେ ଆପଣଙ୍କୁ? ଆଁ? ମାନେ ଜ୍ୱର ହେଲେ ଆପଣଙ୍କ ପାଟିକୁ କ'ଣ ଭଲ ଲାଗେ?
ଜ୍ୱର କ'ଣ, ଥଣ୍ଡା କ'ଣ, କାଶ କ'ଣ, ମୁଁ ସବୁ ଖାଇବାଟା ପସନ୍ଦ କରେ।
ଖାଇବାଟାକୁ ପସନ୍ଦ କର, କାହିଁକିନା ଶରୀର ଠିକ୍ ରହିଲେ ସ୍ୱାସ୍ଥ୍ୟ ମଧ୍ୟ ଓକେ, ଧନ୍ୟବାଦ।
ଠିକ୍ ରହିବ।
ଏତେ ସୁନ୍ଦର ଭାବରେ ଆପଣ ତାହେଲେ ଆପଣ କ'ଣ କହୁଛନ୍ତି, ଯେଉଁମାନେ ରୋଗରେ ପଡ଼ୁଛନ୍ତି ଦବେଇ ଖାଆନ୍ତୁ। ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ସିଧାସଳଖ ଟିପୁଙ୍କ ସହିତ କଥା ହେବା, ପଚାରି ବୁଝିବା ସେ ଯେଉଁ ବର୍ଷା ପାଗରେ ଶୋଇଛନ୍ତି, କ'ଣ କେମିତି ଆପଣଙ୍କୁ ଫିଲିଙ୍ଗସ୍ ହେଉଛି, କ'ଣ କହିବେ ଟିପୁ? ଏଇ ଯେଉଁ ବର୍ଷା ପାଗ ଭଲ ଲାଗେନି? ଏ ମନା କରୁଛି, କହୁଛି ଭଲ ଲାଗେନି। କ'ଣ ଲାଗୁଛି ଆପଣଙ୍କୁ ବର୍ଷା ପାଗ, କେମିତିକା ଫିଲିଙ୍ଗସ୍ ଆପଣଙ୍କର? ମନା କରୁଛି। ଗରମ ତାହା ବି ଭଲ ଲାଗେନି? ଶୀତ? ଶୀତ ପୁରା ସାଇଲେଣ୍ଟ ହେଇଗଲା। ଶୀତ କହିଲି, ସେଇଟା ହିଁ ଭଲ ଲାଗେ। ଦେଖ, ପୁରା ସାଇଲେଣ୍ଟ କରିଦେଲା ଜାଣିଛ। ବୋଉ, ତୁମକୁ କୋଉ ପାଗଟା ଭଲ ଲାଗେ? ଶୀତ, ଖରା ଆଉ ଏ ବର୍ଷା? ଶୀତ। ଏସ୍। ତ ଫ୍ରେଣ୍ଡ, ଶୀତ ଋତୁ ସମସ୍ତଙ୍କର ପସନ୍ଦ। ତ ଆପଣମାନଙ୍କର କେଉଁ ଋତୁ ପସନ୍ଦ, ତ ଆପଣମାନେ ଜଣେଇବେ। ଟିପୁର ବି ଶୀତ ଋତୁ ପସନ୍ଦ, ସେ ବି କହିଦେଲା। ବାহ, ଟିପୁ କହିଲା ଆଉ କିଛି ମତେ ପଚାରନି, ସିଧା ଯାଅ। ହଉ, ଯାଉଛି ତମ ଇଏଙ୍କୁ ପଚାରି। ଆଁ, ତମ ନିଜ ସିଏ ଆଗତୁରା ମନା କରୁଛି। ଖୁସିମା, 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 ଶୁଣନି ଏଠି। ମା, ତୋର କୋଉ ଋତୁ ପସନ୍ଦ? ଶୀତ, ଖରା ଆଉ ହଉଛି ବର୍ଷା?
ବସନ୍ତ।
ବସନ୍ତ। ବସନ୍ତଟା କେମିତିଆ ଫିଲିଙ୍ଗସ୍?
ବସନ୍ତ ଋତୁ ସବୁଠାରୁ ଭଲ ନା।
ମାନେ କ'ଣ ତା ଭିତରେ ଥାଏ ବସନ୍ତରେ?
ଏ ଗଛ ପତ୍ର ସବୁ କଅଁଳିବ, ଏ କରିବ, କୋଇଲି ବୋବେଇବ, ଆଉ ବେଶୀ ଥଣ୍ଡା ନୁହେଁ କି ବେଶୀ ଗରମ ନୁହେଁ।
ହଁ।
ଆଉ
ବା ତୁମର? ହଁ, ବାର କୋଉ ଋତୁ ପସନ୍ଦ ମୁଁ କହିବି ନା। ଯେତେବେଳେ ମା ତାଙ୍କ ପାଖରେ ଥିବେ, ତାଙ୍କ ସେଇ ଋତୁଟା ହିଁ ପସନ୍ଦ ସବୁଠୁ। ସେ ବର୍ଷା ହଉ, ଖରା ହଉ କି ଶୀତ ହଉ, ମା ସବୁବେଳେ ରହିବା ଦରକାର, ତେବେ ଯାଇ ତାଙ୍କ ପାଇଁ ସବୁ ସମୟଟା ବସନ୍ତ। ଠିକ ନା ବା? ଏବେ ମା ପଳେଇବ ମାନେ ତାଙ୍କର ସେ ବସନ୍ତଟା ବି ବର୍ତ୍ତମାନ ବର୍ଷା ଋତୁ ପଳେଇ ଆସିବ। ବସନ୍ତ ପଳେଇବ କୁଆଡେ? ଖୁସି ମା, ତୁମର କୋଉ ଋତୁଟା ପସନ୍ଦ? ହଁ, ତମର କୋଉ ଋତୁଟା ପସନ୍ଦ?
ମୋର?
ହଁ।
ବର୍ଷା ଦିନିଆ।
ବର୍ଷା ଦିନିଆ କାହିଁକି?
ବର୍ଷା ଦିନିଆ ହେଲେ ଯୋଉ ମାନେ ପତ୍ର ନିଏ ନା, ଶୁଖି ଯାଇଥିବ, ଗଛ ଡାଳ ଫାଳ ଶୁଖି ଯାଇଥିବ। ବର୍ଷା ହେଲେ ଗଛ ପତ୍ର ସବୁ ମାନେ ଗଛ ପତ୍ର ହବ, ଗଛ ବଢିବ, ଫଳ ଫୁଲ ହବ, ଟିକେ ଭଲ ଲାଗିବ ନା।
ହଁ, ତମର ବର୍ଷା ଋତୁ ପସନ୍ଦ ତମେ କାହିଁକି ନା ପାଣି ସବୁବେଳେ ହଉଛ ନା, ପେଚରେ ପେଚରେ ଯାଇ ପାଣିରେ ଉଦା ହଉଛ, ଗୋଡ଼ଟା ଚକ୍ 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 କରୁଛ, ସେଇଥିପାଇଁ ତମକୁ ବର୍ଷା ଋତୁଟା ଭଲ ଲାଗେ। ସବୁବେଳେ ଉଦା, ମାମା କତିରୁ ମାଡ଼, ସେଇଥିପାଇଁ ବର୍ଷା ଋତୁଟା
ବର୍ଷା
ଭଲ ଲାଗେ। ଓକେ, ହଉ ହଉ। ଖୁସି ମା, ଏଇ ମୋବାଇଲଟା ନେଇଗଲ, ଜେଜେଙ୍କୁ ପଚାରି, ଜେଜେ, ତମକୁ କୋଉ ଋତୁଟା
ଜେଜ। ପବନ ଦେଲାଣି, ବର୍ଷା ବି ଆଇଲାଣି। ଜେଜ, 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 ମୁଁ କହିନି ତମର କୋଉ ଋତୁଟା ପସନ୍ଦ? ତମକୁ କୋଉ ଋତୁ ପସନ୍ଦ? ଖରା ଦିନିଆ ନା ବର୍ଷା ଦିନିଆ ନା ଶୀତ ଦିନିଆ? ଆଁ, କୁହ କୁହ। ବର୍ଷା ଦିନିଆ। ଆକ୍ଚୁଆଲି ମୋ ବାବାଙ୍କୁ କିନ୍ତୁ ବର୍ଷା ଦିନିଆ ପସନ୍ଦ ଲାଗେ, କାହିଁକିନା ଟିକେ ପାଣି ହେଲେ ଟିକେ କିନ୍ତୁ ଗଡ଼ିଆକୁ ପଳଉଥିବେ, କେତେବେଳେ ମାଛ ଉଠିଯିବ।
ମତେ ଶୀତ ଦିନ ଭଲ।
ତ ଶୀତ ଦିନ ତ ଉଠିଲେ ଲେଟ୍ ପୁରା ଉଠିବ 10ଟାର, ସେଇଥିପାଇଁ ତ ଟିକେ ଶୀତ ଦିନ ଭଲ ଲାଗେ।
ମୋ ନା।
ଜେଜ, ତମର କୋଉ ଋତୁ ପସନ୍ଦ? ସମର ନା ରେନି ନା ଅଟମ, ଡ୍ୟୁ ନା ୱିଣ୍ଟର ନା ସ୍ପ୍ରିଙ୍ଗ?
ଏ ବାବା, ଖୁସିମା ସବୁ ଇଂଲିଶରେ ବୋଉ ପଚାରିଲାଣି। ହଁ, ଖୁସି କଣ?
ତମକୁ ସମର ନା ରେନି ନା ଅଟମ ନା ଡ୍ୟୁ ନା ୱିଣ୍ଟର ନା ସ୍ପ୍ରିଙ୍ଗ? ମା, ହାତ ବେଲେ ମୁଁ ଧରି ପାରୁନି ମା। ନା ନା।
ମୁଁ କଣ କହିବି?
ମା, ବାବା, ହାତ ବେଲ।
ଏ ମା, ମୁଁ କଣ ଧରିମି?
ଆସ।
ହଁ, ମୁଁ ଯାଇପାରିବିନି। ତମକୁ କୋଉ ଋତୁ ପସନ୍ଦ କହୁନା?
ମତେ ପସନ୍ଦ ବର୍ଷା ଦିନ।
କାହିଁକି?
ଦେଖିନା, ମୁଁ ଛଅଟା ଅପସନ୍ ଦେମି। ଗୋଟେ ସମର, ଗୋଟେ ରେନି, ଗୋଟେ ଅଟମ, ଗୋଟେ ଡ୍ୟୁ, ଗୋଟେ ୱିଣ୍ଟର, ଗୋଟେ ସ୍ପ୍ରିଙ୍ଗ। ମାନେ ଛଅଟା ଋତୁ।
କୋଉ ଋତୁଟା ପସନ୍ଦ?
ମତେ ବର୍ଷା ଦିନିଆ।
ବର୍ଷା ଦିନ କାହିଁକି ପସନ୍ଦ?
ବର୍ଷା ଦିନ।
ଆଜି ଆଖି କଣ ନ ଦେଖିଲା, ବୋଉ ମୋବାଇଲ ଧରିଛନ୍ତି, ଖୁସିମା
ମତେ ବା ଧରାଇ ଦେଲା, କହିଲା ମୋ
ଧରି ଦେଇଛି, ବୋଉ ତା ତଳକୁ ଦେଖଉଛି।
ହାତ ବିନ୍ଧୁଛି ବୋଲି।
ତ ଫ୍ରେଣ୍ଡସ୍, ବୋଉ ବର୍ତ୍ତମାନ ମୋବାଇଲ ଧରିଛନ୍ତି, ଖୁସିମା ବ୍ଲଗରେ କହୁଛନ୍ତି। ଆଜି ଏକ ନୂଆ ବ୍ଲଗ।
ମୁଁ କହିଲି summer, rainy, autumn, dew, winter, spring. ବର୍ଷା ଦିନ ଜେଜ କହିପାରିବେନି।
କୋଉଟା ପସନ୍ଦ?
ଆମ ବାବାକୁ, ମୋ ଜେଜେକୁ, ଆମ ଗାଁ ଜାତିକୁ ସମସ୍ତଙ୍କୁ ବର୍ଷା ଦିନଟା ପସନ୍ଦ। କାହିଁକି ନା ଟିକେ ମୋ ବାବା କିନ୍ତୁ ବର୍ଷା ଆଉ ଶୀତ ଦିନଟା ବେଶୀ ପସନ୍ଦ। ବର୍ଷା ଦିନଟା ତାଙ୍କର ମେନ୍।
ନା ବେରୁପା ନାଇଁ, ମୁଁ ହେଇ କନ୍ତି ତମ୍ବୁଟା ଖେଳିବି।
ମାଟି ଦରକାର ପଡ଼େ।
ସୋ
ବର୍ଷା ଦିନିଆ ତତେ ପସନ୍ଦ ମାନେ ବର୍ଷାଟା ହେଲେ ଆଉ ସ୍କୁଲ ଯିବୁନି ଆଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧେଇ ପାଧେଇ ସାରି ମୁଁ ହେଇଗଲି ଫ୍ରେଶ୍। ମୋତେ ଶାଶୁ ବୋଉ ରଖେଇଦେଲେଣି, କହିଲେ ଯେ ଖାଇବେ ଖାଇବେ ବୋଲି। ମାନେ ମୁଁ ସାଙ୍ଗେ ସାଙ୍ଗେ ଗାଧେଇକି ଆସିଲି। ଦେଖନ୍ତୁ।
ତମେ ଗାଧେଇ ବାପା ଯାଇଛନ୍ତି ଗାଧେଇ।
ଯେହେତୁ ଉକୁଣି ଭଜାଟା ହବ, ସେଥିପାଇଁ ଏପଟେ ତୋଳା ଚାଲିଛି ଆଉ।
ଝିଅ ଯୋଉ ଉକୁଣି ଗୁଡା ପଶେଇଛି, କଣ କହିବ?
ମୋ ଝିଅ ପୁରେଇଛି ନା ବୋଉ ତୁ ପୁରେଇଛୁ ମୋ ଝିଅ ମୁଣ୍ଡର?
ହଁ ନା।
ଆଁ?
ତୋ ଝିଅ ମୁଣ୍ଡକୁ ମୁଣ୍ଡ ଯୋଡ଼ିକି ଆଣିଛୁ ଉକୁଣି।
ହଁ।
ଆଉ।
ତ ଓକେ, ଚାଲ ଖାଇବା ଚାଲ।
ହଁ, ଚାଲ।
ସିଏ ତ ଏସି ଦେଇ ଦେଇକି ବସିଛି ତାର।
ଏଇଠି ଖାଇବା ନା।
ଏଇଠି ତମ୍ବୁ ପଡ଼ିଛି, ଏଇଠି ଖାଇବା। କ'ଣ ହଉଛି, କ'ଣ ହଉଛି, କ'ଣ? ମାନେ ମୋବାଇଲଟା ସ୍କୁଲରୁ ଆସି ପହଞ୍ଚୁ ପହଞ୍ଚୁ ମୋବାଇଲ ନା? ଆଁ, କ'ଣ ହେଲା? ଆଁ, ମୋବାଇଲଟା କ'ଣ ନିହାତି ଦେଖିବା ଦରକାର? ଆଁ, କ'ଣ କେତେ ଥର ମନା କରିଛି ମୋବାଇଲ ଧରିବା ପାଇଁ? ନା ମୋ କଥାଟା ଶୁଭା ଯାଉନି? ଶୁଭୁଛି ନା ମୁଁ କହିଲା ବେଳୁ, ନା ଶୁଭୁନି? ଆଁ, କ'ଣ ମୋ କଥାଟା ଶୁଭୁଛି ନା ଶୁଭୁନି? ଶୁଭୁନି? ହଁ, ମୋବାଇଲ ଆଉ ଥରେ ଧଇଲେ, ମୋବାଇଲ ଆଉ ଥରେ ଧୋଇନେ ତାପରେ କଥାବାର୍ତ୍ତା ହେଲା। ଓକେ। କ'ଣ ମାନେ ଲୁହ ଆସିଗଲା ଆଖିରେ ନା କ'ଣ?
ପାଣି।
ଆଁ?
ପାଣି ଛିଟକା ପଡ଼ିଲା।
ବର୍ତ୍ତମାନ ଏପଟେ ଲଙ୍କା ପୋଡ଼ା ଗଲାଣି ଗ୍ୟାସରେ, ଶୁଖିଲା ଲଙ୍କା।
ଚୁଲିରେ ପୋଡ଼ିକି ସୁବିଧା ଗ୍ୟାସ୍।
ଗ୍ୟାସରେ ପୋଡ଼ି ଖାଇଲେ ରୋଗ ହୁଏ, ରୋଗ। ଏପଟେ ଟମାଟୋ ପୋଡ଼ା ହେଇଯାଇଛି, ବଡ଼ି ପୋଡ଼ା ହେଇଯାଇଛି। ବର୍ତ୍ତମାନ ଏପଟେ ଶୁଖିଲା ଲଙ୍କା ପୋଡ଼ା ହେଲାଣି। ତ ଏଇଟା ଗୋଟେ ସ୍ପେଶାଲ ଦଳା ଏବେ ହବ।
ତମ ପାଇଁ।
ତରକାରୀ କ'ଣ ହେଇଛି ଦେଖିବା। ବାহ, ବରା ତରକାରୀ, ଡାଲି ବରା। ତ ଏ ଡାଲି ବରାର ବର୍ତ୍ତମାନ ତରକାରୀ ହେଇଛି। ତା ସହିତ ଏଥିରେ କ'ଣ?
ପାଣି ସବୁ।
ପାଣି ସାରୁ ଭଜା। ବାহ, ଟେଷ୍ଟି ଟେଷ୍ଟି ଖାଇବା ଆଜି ହେଇଛି। ତ ଚାଲନ୍ତୁ ବର୍ତ୍ତମାନ ବସିବା ଖାଇବା ପାଇଁ ଆଉ।
ତମେ ଖାଇଲ ନା ବଡ଼ି?
ଖାଇଲେ କର ଗୋଟେ ଦିନ ଖାଇଛ।
ଗୋଟେ ଦିନ ଖାଇଛ ନା? ମାସ ମାସ ବଡ଼ି ରନ୍ଧା ହେଲା, ତମେ ଗୋଟେ ଦିନ ଖାଇଛ ନା ବଡ଼ି?
ଗୋଟେ।
ହଁ, ବଡ଼ି ମିଛ।
ବଡ଼ି ରାନ୍ଧିଲା ଗୋଟେ ଦିନ ଖାଲି।
ହଁ, ହେବି ଝଗଡ଼ା।
ବଡ଼ି ଖାଉନି ହଉ।
ଖାଇଲୁ ଗୋଟେ।
ନା, ଖାଇନି ମାନେ।
କ'ଣ କହୁଛି ମା? ବା ବା, କ'ଣ ହେଇଗଲେଣି ସୁମିତ୍ରା ମ୍ୟାଡାମ? କ'ଣ ହେଇଗଲେଣି? ମାନେ ଉପରେ ଚଢି କଥାବାର୍ତ୍ତା କ'ଣ ହାଲ?
ବଡ଼ି କାଲି କିଣିକି ଆଣିଛି।
ଆଁ? ବା, କ'ଣ ହେଇଗଲେ ସୁମିତ୍ରା ମ୍ୟାଡାମ? ମାନେ ଏତେ ଉପରେ ଚଢି କଥାବାର୍ତ୍ତା ମାନେ?
ମେଘର।
ଆଁ? ନା, ଏତେ ଉପରେ ଚଢି କଥାବାର୍ତ୍ତା କ'ଣ ମାନେ କ'ଣ? ଆଁ, ଗୋଟେ ପତି ପରମେଶ୍ୱର। ଆଁ?
କ'ଣ କରିବ ଏଇ?
ନା, ପତି ପରମେଶ୍ୱର କ'ଣ ଗୋଟେ ମାନେ ଏମିତିଆ କଥାବାର୍ତ୍ତା ବା କେତେ ସମ୍ମାନ। ମାନେ ତମେ ଖାଇଲଣି? ଆଁ ବା, ସେତେବେଳେ କେମିତି କଣ, ତମେ ଖାଇଲଣି ନା ନାଇଁ? ତମେ ନ ଖାଇଲେ ମୁଁ ଖାଇବିନି, ଏମିତି କୁହେ ନା ମା? ଯଦି କୋଉଦିନ ରାଗିଥିବ କହିବ, ତମେ ଯଦି ନ ଖାଇବ ମୋର ଉପାସ ଆଜି। ଆଜି ଦେଖ, ସେ କହୁଛନ୍ତି ଯେ ତମେ ନ ଖାଇଲେ ମୁଁ ଖାଇଦେମି। ବା ଆଜି
କାଲି ଗୋଟେ ବଡ଼ି ଦବୁ ତାକୁ ଖାଇବା ଦଳି ସେତିକି।
ମା କହୁଛନ୍ତି ଯେ ବଡି ତମେ ଖାଇଛ, ବା କହୁଛି ମୁଁ ବଡି ଖାଇ ନାହିଁ।
ନା, ବଡ଼ି ନା ତ ତମର ବି ଖାଇଥିଲା, ତାର ବି ଖାଇଥିଲା, ଖାଇଲାଣି ନା।
କୋଉଦିନ ମୁଁ ବଡ଼ି ଖାଇଛି?
ବଡ଼ି ଗୋଟେ ଗୋଟେ ବଡ଼ି ପାଣି ମୁଁ ଖାଇ।
ବଡ଼ି ଗୋଟେ
ବଡ଼ି ଚୁରା ବା ଭଲ ଲାଗେ ତତେ?
କାଲି ଗୋଟେ ବଡ଼ି ଚୁରିକି ଦଉଛି।
ଗୋଟେ ବଡ଼ି କାଲି ବା ତୋର ଗୋଟେ କଞ୍ଚା ଲଙ୍କା, ଗୋଟେ ରସୁଣ ପଡ଼ିକି ଛେଚା ହବ। ଛେଚା ହେଇକି କାଲି ପଖାଳ ଖିଆଯିବ ନା କ'ଣ? ହଉ, ଠିକ୍ ଅଛି। ଓକେ ସୁମିତ୍ରା ମ୍ୟାଡ଼ାମ, ଆଉ ରାଗ ଶାନ୍ତ କରିବା ପାଇଁ କାଲି ସକାଳୁ ଏଇ ଆଇଟମଟା କରିକି ଦବ, ଓକେ?
ତା ରୂପା କହିଛି।
ହଉ। ମା କହୁଛି ତମେ ବଡ଼ି ଖାଇଛ, ବା କହୁଛି ମୁଁ ତ କାହିଁ ଖାଇ ନାହିଁ। ତାଙ୍କ ଭିତରେ ଚାଲିଛି।
ଛୁଆ ଯାହା ସେ ସେଇଆ।
ତ ବର୍ତ୍ତମାନ ଦେଖନ୍ତୁ, ଟମାଟର, ଶୁଖିଲା ଲଙ୍କା, ବର୍ତ୍ତମାନ ରସୁଣ ପଡ଼ିକି, ବଡ଼ି ପଡ଼ିକି ବର୍ତ୍ତମାନ ଛେଚାଟା ହବ। ତ ଓକେ। କୁସୁମା, खाना कैसे है? बढ़िया। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପାଇଁ ବସିଗଲି। କାକୁଡ଼ି, ପନିର ଭୁର୍ଜି, ଏଇଟା ହେଉଛି ପାଣି ସାରୁ ପୋଇନାଡ଼ି ଭଜା, ତା ସହିତ ଡାଲି ତରକାରୀ, ଡାଲି ବରା ତରକାରୀ। ଆଉ ସବୁଠୁ ସ୍ପେଶାଲ ଆଇଟମ୍ ମାନେ ଆମ୍ବୁଲ ପଡ଼ିକି ଏଇ ଯେଉଁ ଆଇଟମ୍ଟା ହେଇଛି, ଟମାଟର, ରସୁଣ, ବଡ଼ି ପଡ଼ିକି, ଓ ମଜା କିଛି ନିଆରା। ରାଗ, ଖଟା, ରସୁଣର ଫ୍ଲେଭର, ସବୁଠୁ ଟେଷ୍ଟି ଆଇଟମ୍ ଏଇଟା। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବସିବା। ଆଉ ଏପଟେ ରୂପା, ବୋଉ, ରୁନା ସମସ୍ତେ ବସିବେ। ଆଉ ଏତିକି ରାଗ ଦଳା ଖାଇବ ତମେ?
ରାଗ ହେଇଛି।
ଆଉ
ଶୁଖିଲା ଲଙ୍କାଟା ବୋଲି ରାଗ ଲାଗିଲା ବୋଧେ।
ତମେ ଖାଇବ ଆଉ?
ନା।
ସତ ମନା କରୁଛ?
କହୁଛନ୍ତି ରାଗ ଏତିକି ହେଇଛି, ଖାଇଗଲା। ମୁଁ ନା, ସେ ଶୁଖିଲା ଲଙ୍କାଟା ବୋଲି ରାଗ ହେଲା। ମୁଁ ଲଙ୍କା ରଖିଛି, କଣ ସବୁ ପକେଇଛି ନା ଗୋଟେ ପକେଇଛି?
କିନ୍ତୁ ବଢ଼ିଆ ପୁରା ଟେଷ୍ଟ। ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଜହ୍ନି ଦଳା ହେଇଗଲା ରେଡ଼ି। ତ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଏପଟେ ବସିଗଲେ ଖାଇବା ପାଇଁ। ଜହ୍ନିଟା ଫେଭରେଟ୍। ଦଳା ଆଇଟମଟା ସବୁ ଫେଭରେଟ୍। ପଛେ ମାନେ ତରକାରୀ ଖାଇବନି, କିନ୍ତୁ ଦଳା ନଗେଇ ଭାତ ଖାଇବ।
ଏଇ ପାଣି ସାରୁ ଦିଟା ଚୁନା ମାଛ ପଡ଼ିଛନ୍ତି।
ଚୁନା ମାଛ ଆଣିବି ନା, ଫାର୍ମ ହାଉସ୍ କଥା ଦୁନିଆ ଧରୁଛନ୍ତି ମିସ୍ତ୍ରୀ। ମତେ କହୁଥିଲା ଆଜି ନବନ। ହଁ।
ଜାଲ ବସେଇବି, ସେ ଯୋଉ ପାଣି ପାସ୍ ହଉଛି, ଯୋଉ ସୁଠ କରୁଛି।
ଗୋଟେ ଥର ଝାଡ଼ିଦେଲା ବେଳକୁ ଅଧ କିଲୋ କିଲୋ ନାଇଁ ପଡୁଛନ୍ତି।
ବେଶୀ ପାଣି ଯାଉଛି ନା କେନାଲ ପାଣିଟା।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ସରିଲା ଆଉ ଆଜି ଖାଇବା ବି ବହୁତ ବଢ଼ିଆ ହେଇଥିଲା। ତ ମୋର ତ ଖାଇବା ସରିଗଲା, ବର୍ତ୍ତମାନ ଶାଶୁ ବୋହୂ ମାନେ ସମସ୍ତେ ବର୍ତ୍ତମାନ ବସିଛନ୍ତି। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟା ଏଡିଟ୍ କରୁଛି। ପୁଣି ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ବ୍ଲଗ୍ରେ। ତତ୍ସମ ପାଇଁ ରହୁଛି। Love you all. Jay Jagannath, Jay ମା ଲକ୍ଷ୍ମୀ। Bye bye.